ଆଜିର ଏକ ଦୃଶ୍ୟ ନଜରକୁ ଆସିବା ପରେ ଏମିତି ଏକ ପ୍ରଶ୍ନ ଉଠିଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ନେତାଙ୍କ ଠେଲାପେଲା। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ଏଜି ଛକରେ। ଆଜି ବି.ଆର୍. ଆମ୍ବେଦକରଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା ଉପସ୍ଥିତ ହୋଇଥିଲେ। ଏହି ସମୟରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାସୁମନ ଅର୍ପଣକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଏସ୍ପି ନେତା। ବିଜେଡି ଅନୁସୂଚିତ ସେଲର ସଭାପତି ବିଷ୍ଣୁ ଦାସ ବିଏସ୍ପି ନେତାଙ୍କୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଏହାର ବିରୋଧରେ ବିଏସ୍ପି ନେତାମାନେ ବିଜେଡି ବିରୋଧୀ ସ୍ଲୋଗାନ ଦେଇଛନ୍ତି। ପରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରୁ ବିଜେଡି ନେତା ମାଲ୍ୟାର୍ପଣ ପାଇଁ ଅପେକ୍ଷା କରି ପ୍ରଥମେ ବିଏସ୍ପି ନେତାଙ୍କୁ ସୁଯୋଗ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ମୌସୁମୀ ପ୍ରତିନିଧି, ଆମ ମୌସୁମୀ ମହାନ୍ତି ଆମ ପ୍ରତିନିଧି। ତେବେ ମୌସୁମୀ, ଯେବେ ଯାହା ସୂଚନା ରହିଛି, ଏଜି ଛକରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଯେଉଁ ବିଜେଡି ଏବଂ ବିଏସ୍ପି କର୍ମୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି, ତେବେ କାହିଁକି ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୁରା ଘଟଣାକ୍ରମ କଣ ରହିଥିଲା?
ଦେଖନ୍ତୁ ରୀମା, ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଥିଲା। ଆଜି ତାଙ୍କର ପୁଣ୍ୟତିଥିରେ ବିଭିନ୍ନ ଦଳ ଆସିକି ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ସେଠି ସ୍ଲୋଗାନ ଦଉଥିଲେ ଓ ସେଠି ନୀରବ ପ୍ରାର୍ଥନା ମଧ୍ୟ କରୁଥିଲେ। ତେବେ ଆରି ଭିତରେ ସମସ୍ତ ରାଜନୈତିକ ଦଳ ଆସିବା ଭିତରେ ବିଜେପି ମଧ୍ୟ ଆସିଥିଲା, ଏବିପି ମଧ୍ୟ ଆସିଥିଲେ, ବିଏସପି ମଧ୍ୟ ଆସିଥିଲେ, ବିଜେଡି, କଂଗ୍ରେସ ସବୁ ରାଜନୈତିକ ଦଳ ଆସିଥିଲେ। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଯେତେବେଳେ ବିଏସପି ର କିଛି କର୍ମୀ ବା ନେତା ଆସିକି ଆମ୍ବେଦକରଙ୍କ ପାଖରେ ମାଲ୍ୟାର୍ପଣ କରିକି ତାପରେ ସେଠି ଠିଆ ହେଇକି ଭାଷଣ ଦଉଥିଲେ, ସେତିକି ବେଳେ ବିଜେଡି ଅନୁସୂଚିତ ସେଲ୍ ସଭାପତି ବିଷ୍ଣୁ ଦାସ ମଧ୍ୟ ଆସିଥିଲେ ତାଙ୍କର କିଛି କର୍ମୀମାନଙ୍କ ସହ, ତାଙ୍କ ସହ ମେୟର ଅନନ୍ତ ନାରାୟଣ ଜେନା ମଧ୍ୟ ଥିଲେ ଓ ସେମାନେ ଆସିଲା ବେଳକୁ ବିଏସପି ନେତାମାନେ ପ୍ରତିମୂର୍ତ୍ତି ଚାରିକର ଯାକ ଘେରାଉ କରିକି ଥିଲେ ଓ ସେମାନଙ୍କୁ ବାଟ ଛାଡି ନଥିଲେ। କିନ୍ତୁ ତାରି ଭିତରେ ବିଷ୍ଣୁ ଦାସ ପଶିଥିଲେ ତାଙ୍କ ଭିତରେ, ତାଙ୍କ ପଛପଟେ ଠିଆ ହଉଥିଲେ। ବିଏସପି ନେତାମାନେ ତାଙ୍କୁ ସ୍ଥାନ ଦେଇନଥିଲେ, ଜାଗା ଦେଇନଥିଲେ ଓ ତାଙ୍କୁ ସୁଯୋଗ ମଧ୍ୟ ଦେଇନଥିଲେ ଓ ସେଠାରେ ଠିଆ ହେଇକି ନିଜ ସ୍ଲୋଗାନ ଦଉଥିଲେ ଓ ବିଜେଡି ସରକାର ବିରୁଦ୍ଧରେ ଭାଷଣ ଦଉଥିଲେ ଓ ସ୍ଲୋଗାନ ଦଉଥିଲେ। ତେବେ ଏହାରି ଭିତରେ ବିଷ୍ଣୁ ଦାସ କିଛି ସମୟ ଠିଆ ହେବା ପରେ, ଅପେକ୍ଷା କରିବା ପରେ ତାପରେ ବିଏସପି ନେତାଙ୍କୁ ପଛପଟୁ ଟିକେ ଠେଲିଥିଲେ ଓ କହିଥିଲେ କି ଆପଣମାନେ ଯାଆନ୍ତୁ, ବର୍ତ୍ତମାନ ଆମକୁ ସୁଯୋଗ ଦିଅନ୍ତୁ, ଆମେ ମାଲ୍ୟାର୍ପଣ କରୁ। କିନ୍ତୁ ଏହାରି ଭିତରେ ବିଏସପି ନେତା ଓ ବିଜେଡି ନେତା ବିଷ୍ଣୁ ଦାସ ଭିତରେ କଥା କଟାକଟି ହୋଇଥିଲା। ସେ ବିଏସପି ନେତାମାନେ ବିଜେଡି ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥିଲେ, କିଭଳି ଭାବେ ସେମାନେ ରାଜ୍ୟକୁ ଲୁଟିଛନ୍ତି, ଓଡିଶାର ବିକାଶରେ କିଛି କାମ କରିନାହାନ୍ତି, ଏଭଳି ଅନେକ କଥା କହିଥିଲେ, ସ୍ଲୋଗାନ ଦେଇଥିଲେ। ଓ କିଛି ସମୟ ମେୟର ଅନନ୍ତ ନାରାୟଣ ଜେନା, ବିଷ୍ଣୁ ଦାସ ଓ ବିଏସପି ନେତାମାନଙ୍କ ଭିତରେ କଥା କଟାକଟି ହୋଇଥିଲା। ଗୋଟେ ପ୍ରକାର ରୀମା, ଆମେ କହିପାରିବା କି ବି.ଆର୍. ଆମ୍ବେଦକରଙ୍କ ଆଜି ଜୟନ୍ତୀରେ ସେଠି ମାଲ୍ୟାର୍ପଣ କରିବା ପାଇଁ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗିଥିଲା ସବୁ ଦଳମାନଙ୍କ ଭିତରେ, ବିଶେଷ କରି ବିଏସପି ଆଉ ବିଜେଡି ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଲାଗିଥିଲା, ନିଶ୍ଚିତ ଭାବେ ଲୋକଲୋଚନରେ ଏକ ହାସ୍ୟାସ୍ପଦ ହୋଇଥିଲା। କାରଣ ଠେଲାପେଲା ହଉଥିଲା ପରସ୍ପର ଭିତରେ, କିଏ ସାମ୍ନା ଠିଆ ହବ, କିଏ ଆଗ ମାଲ୍ୟାର୍ପଣ କରିବ, କେହି କାହାକୁ ସୁଯୋଗ ଦବା ପରିପ୍ରେକ୍ଷୀରେ ନଥିଲେ। ନିହାତି ଭାବେ ଆଜିର ଏଭଳି ପବିତ୍ର ଦିନରେ ବି.ଆର୍. ଆମ୍ବେଦକରଙ୍କ ଭଳି ମହାପୁରୁଷଙ୍କ ଆଜିର ଏଇ ଦିନରେ ଏଭଳି ଏକ ଦୁଇ ରାଜନୈତିକ ଦଳ କଥା କଟି କଟି ହେବା, ଠେଲା ପେଲା ହେବା ପରସ୍ପର ଭିତରେ।
ତେବେ ମୌସୁମୀ, ନିହାତି ଭାବେ ଏହାକୁ ଏକ ରାଜନୀତିକରଣର ଆଡ଼କୁ ଏହା ଇଙ୍ଗିତ କରୁଛି। ତେବେ ଯାହା ପରିସ୍ଥିତି କିପରି ଶାନ୍ତ ପଡ଼ିଥିଲା, ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା କି?
ନିଶ୍ଚିତ ଭାବେ ରୀମା, ପୋଲିସ ମଧ୍ୟ ଆସିଥିଲେ, କିଛି ପୋଲିସ ଅଫିସର ଆସିକି ତାପରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ, ସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ କରିଥିଲେ। କିନ୍ତୁ ଆଜି ବିଜେଡିର ଅନୁସୂଚିତ ସେଲକୁ ଅପେକ୍ଷା କରିବାକୁ ପଡିଥିଲା ବହୁତ ସମୟ, କାରଣ ବିଏସପି ନେତାମାନେ ତାଙ୍କୁ ଜାଗା ଛାଡି ନଥିଲେ। ସେ ଜାଗାରେ ନିଜେ ଠିଆ ହେଇକି ବିଜେଡି ବିରୋଧୀ ସ୍ଲୋଗାନ ଦଉଥିଲେ ଓ ଭାଷଣବାଜି କରୁଥିଲେ। ଓ ଯେତେବେଳେ ଏହାକୁ ରୋକିବା ପାଇଁ ବିଜେଡି ନେତାମାନେ କହିଥିଲେ କି ଆମକୁ ସୁଯୋଗ ଦିଅନ୍ତୁ, ଆପଣମାନେ ଯାଆନ୍ତୁ, ସେତେବେଳେ ପରସ୍ପର ଦୁଇ ଦଳ ଭିତରେ କଥା କଟାକଟି ହେଇଥିଲା। ବିଏସପି ନେତାମାନେ କହିଥିଲେ କି ଆମର ମଧ୍ୟ ସମାନ ଅଧିକାର ଅଛି ଆଉ ଆମେ ଏଇଠି କରିବୁ, ଜାଗା ଛାଡିବୁନି। ଏଭଳି ଗୋଟେ ପରିସ୍ଥିତି ସେଟା ସୃଷ୍ଟି ହେଇଥିଲା। ପୋଲିସ ମଧ୍ୟ ଆସିଥିଲେ, ତାପରେ ଲୋକଙ୍କୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରିଥିଲେ, ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ଓ ବିଏସପି ନେତାମାନଙ୍କୁ ମଧ୍ୟ ସେ ସ୍ଥାନରୁ ହଟିଯିବା ପାଇଁ କହିଥିଲେ। କିନ୍ତୁ ରୀମା, ଆମେ ଶୁଣିଛୁ କି ସେଠି କିଛି ବିଏସପି ନେତାମାନେ ପୋଲିସକୁ ମଧ୍ୟ କହୁଥିଲେ କି ବିଜେଡି ନେତାମାନେ କେବଳ କଣ ମାଲ୍ୟାର୍ପଣ କରିବେ, ଆମେ କରିବୁନି, ଆମକୁ କାହିଁକି ଏମିତି କୁହାଯାଉଛି। ତ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ କରିଥିଲେ ଓ ପଛରେ କେତେ ସମୟର ଅପେକ୍ଷା ପରେ ବିଏସପି ଦଳର ପଛପଟେ ଚୁପଚାପ ଛିଡା ହେଉଥିଲେ ବିଷ୍ଣୁ ଦାସ। କେତେ ସମୟର ଅପେକ୍ଷା ପରେ ତାପରେ ବିଏସପି ନେତାମାନେ ଯାଇଥିଲେ, ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଓ ତାପରେ ବିଷ୍ଣୁ ଦାସ ମାଲ୍ୟାର୍ପଣ କରିଥିଲେ। ବିଷ୍ଣୁ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ବିଜେଡି ରାଜ୍ୟ ପାଇଁ ବହୁତ କିଛି କରିଛି, କଥା କେବଳ କୁହେନି, ବିଏସପି ନେତାମାନେ କେବଳ କଥା କହୁଛନ୍ତି ଓ ଆଜି ଆସିକି ଏଭଳି ଏକ ପ୍ରତିଦ୍ୱନ୍ଦିତା କରିବା ବିଜେଡି ସହ ନିହାତି ଭାବେ ଏହା ଏକ ହାସ୍ୟାସ୍ପଦ।
ତେବେ ନିହାତି ଭାବେ ମୌସୁମୀ, ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଶ୍ରାଦ୍ଧବାର୍ଷିକୀରେ ଯେଉଁ ମାଲ୍ୟାର୍ପଣ ଚଢ଼ାକୁ ନେଇ ଯେଉଁ ବିଜେଡି ଆଉ ବିଏସ୍ପି ମଧ୍ୟରେ ଯେଉଁଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା, ଠେଲାପେଲା ହୋଇଥିଲା, ଏହା ନିହାତି ଏକ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।